ଦେଖନ୍ତୁ, କମିଶନରେଟ୍ ପୋଲିସ ଏବଂ ଆମ ରାଜ୍ୟ ସରକାର ଯେଉଁ ବି ଷ୍ଟେପ୍ ନେଇଛନ୍ତି, ଭଲ ଷ୍ଟେପ୍ ନେଇଛନ୍ତି। ତା ସହିତ ଆମେ ତାଙ୍କରି କଥାକୁ ମାନିକି ଆମେ ସହଯୋଗ, ତାଙ୍କର ସହଯୋଗରେ ଆମେ କେମିତି ଯେଉଁ ଆସିବେ ଆମର ଦର୍ଶନ କରିବା ପାଇଁ, ଆମେ କେମିତି ସୁରୁଖୁରୁରେ ସେମାନେ ଦର୍ଶନ କରିବେ, ତା ପାଇଁ ଆମେ ବ୍ୟାରିକେଡ଼ ବ୍ୟବସ୍ଥା କରୁଛୁ, CCTV ବ୍ୟବସ୍ଥା କରୁଛୁ। ଆମର 20 ଜଣ ମୁଖିଆଙ୍କୁ ଆମେ ୱାକିଟକିର ବ୍ୟବସ୍ଥା କରୁଛୁ। ତା ସହିତ ଫାୟାରର ବି ସହାୟତା ନେଇଛୁ, ଫାୟାର ଏକ୍ସଟିଂଗୁଇସର ବି ଲଗାଉଛୁ। ତା ସହିତ ଆମର ଏଠି ମୀନା ବଜାର ପଡ଼ୁଛି, ମୀନା ବଜାର। ତା ସହିତ ଆମର ଯେଉଁ ଭକ୍ତମାନେ ଆସିବେ, କେମିତି ଆମର ଯଦି କାହାର କିଛି ଅସୁବିଧା ହେଲା, କ'ଣ ହେଲା, ଆମର 100ରୁ 200 ଜଣ ଭଲ୍ୟୁଣ୍ଟର ଆମେ ପାଇଁ ଗଞ୍ଜି କରୁଛୁ। ଭଲ୍ୟୁଣ୍ଟର ସମସ୍ତେ ଗଞ୍ଜି ପିନ୍ଧିବେ, I card ପିନ୍ଧିବେ, ଯେଉଁଟାକି ଆମର ଲୋକମାନେ ବି ଜାଣିପାରିବେ ଯେ କମିଟିର ମେମ୍ବର, କିଛି ଅସୁବିଧା ସୁବିଧା ହେଲେ ତାଙ୍କ ସହିତ ସହଯୋଗ କରିପାରିବେ।
ଦେଖନ୍ତୁ, ସର୍ବପ୍ରଥମେ ମୁଁ ବିଗତ ଦିନରେ ଯେଉଁ ଆମର ଏ ଅଞ୍ଚଳରେ ଗଣେଶ ପୂଜା ହେଉଥିଲା, ସମସ୍ତଙ୍କ ସାହାଯ୍ୟ ସହଯୋଗ, ଭଗବାନଙ୍କ ଆଶୀର୍ବାଦ, ଆପଣ ଗଣମାଧ୍ୟମ ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ଯୋଗୁଁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଜଣାଇବା ସହ ଚଳିତ ବର୍ଷ 2024 ଗଣେଶ ପୂଜା ଉପଲକ୍ଷେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଏଥର ବିଶେଷ ଆକର୍ଷଣ ହେଉଛି ଆମର ଏଠି 56 ଫୁଟ ଉଚ୍ଚତା ବିଶିଷ୍ଟ ଗଣେଶ ମହାପ୍ରଭୁ ପୂଜା ପାଇବେ। ତା ସହ ଆମର 7ରୁ 17 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିଛୁ। 10,000ରୁ 15,000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରିଛୁ। ପାୱାର ହାଉସ୍ ଛକଠାରୁ DAV school ଛକ, HDFC bank ଛକଠାରୁ ଆଖଣ୍ଡଳମଣି ମନ୍ଦିର ପର୍ଯ୍ୟନ୍ତ ଆଲୋକୀକରଣର ବ୍ୟବସ୍ଥା କରିଛୁ। ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ହେଉଛି, ଭଜନ ସମାରୋହଠୁ ଆରମ୍ଭ କରି ମେଲୋଡ଼ିଠୁ ଆରମ୍ଭ କରିକି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ ଏବଂ ଦୀପ୍ତିରେଖା ପାଢ଼ୀ, ବିଭିନ୍ନ ପ୍ରକାର ସମସ୍ତଙ୍କୁ ଆମେ ଆଣିଛୁ ଲୋକଙ୍କ ମନୋରଞ୍ଜନ ପାଇଁ। ଏବଂ ଏଠି ଆମର ଭଲ୍ୟୁଣ୍ଟର 100 ଜଣଙ୍କୁ ନିଯୁକ୍ତି କରିଛୁ। 100 ଜଣ ଭଲ୍ୟୁଣ୍ଟରଙ୍କ ପାଇଁ 100ଟା ଟି ସାର୍ଟ କରାହେଇଛି ଏବଂ 20 ଜଣ ମୁଖ୍ୟ ସଦସ୍ୟମାନଙ୍କ ପାଇଁ ୱାକିଟକିର ବ୍ୟବସ୍ଥା ହେଇଛି, ଯେହେତୁ ଟ୍ରାଫିକ୍ ନିୟନ୍ତ୍ରଣ କରିବେ। କମିଶନର ପୋଲିସ ତରଫରୁ ଯଥେଷ୍ଟ ସାହାଯ୍ୟ ସହଯୋଗ ବିଗତ ଦିନରେ ପାଇଛୁ, ଚଳିତ ବର୍ଷ ପାଇବୁ ମଧ୍ୟ ଆମେ ଆଶା କରୁଛୁ। ଆମର ନୟାପଲ୍ଲୀ ଥାନା ଅଧିକାରୀମାନେ ସବୁ ବହୁତ ପ୍ରକାର ସାହାଯ୍ୟ ସହଯୋଗ କରନ୍ତି, ଟ୍ରାଫିକ୍ ପୋଲିସ ବି ବହୁତ ସାହାଯ୍ୟ ସହଯୋଗ କରନ୍ତି। ତାଙ୍କ ସହିତ ଆମ କମିଟିର ବି ସଦସ୍ୟମାନେ ସବୁ ସାହାଯ୍ୟ ସହଯୋଗ କରିକି ଅତି ଶାନ୍ତି ଶୃଙ୍ଖଳା ସହ ଭସାଣି ଉତ୍ସବ ପୂଜା ପାଳନ କରିଥାନ୍ତି।
ଆମର ଏ ଆଶିଷ ଆଖଣ୍ଡଳମଣି ପୂଜା କମିଟି ତରଫରୁ 33 ବର୍ଷ ହେଲାଣି ପୂଜା ହେଉଛି, କିନ୍ତୁ ଲାଷ୍ଟ 3 ଇୟର୍ସ ହେଲାଣି ଆମର ବଡ଼ ପୂଜା ହେଉଥିଲା। ଏ ବର୍ଷ ଆମର ଚତୁର୍ଥ ବଡ଼ ବଡ଼ ମାନେ ମୂର୍ତ୍ତି ହେବାର। ଏ ବର୍ଷର ମୁଖ୍ୟ ଆକର୍ଷଣ ହେଲା ପ୍ରଭୁ ଶ୍ରୀ ଗଜାନନ ପୃଥିବୀକୁ ହାତେ ଧାରଣ କରିଛନ୍ତି। ସିଏ ହେଲେ ବିଘ୍ନନାଶକ, ତାଙ୍କ ହାତରେ ପୃଥିବୀ ଅଛି। ଆଶା କରୁଛି ସେ ସଂସାର ମଙ୍ଗଳ କରିବେ ଏବଂ ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କର ମଙ୍ଗଳ ପାଇଁକି ଏ ବର୍ଷ ତାଙ୍କୁ ବିଶ୍ୱରୂପରେ ଅଣାହେଇଛି। ଆଉ ବିଶେଷ କରିକିରି ଆମର ଯେହେତୁ ବଡ଼ ପୂଜା, ତେଣୁକରି ଗୋଟେ ମେଜର ସମସ୍ୟା ରହେ ଯେ ବହୁତ ଫୁଟଫଲ୍ ହୁଏ ପୂଜାକୁ, ଲୋକମାନେ ଭକ୍ତ ଶ୍ରଦ୍ଧାଳୁମାନେ ଆସନ୍ତି, ସେମାନେ କିପରି ସୁଚାରୁ ରୂପେ ଆସିବେ, ଟ୍ରାଫିକ୍ କଣ୍ଟ୍ରୋଲ କେମିତି କରାଯିବ ଏବଂ ପାନୀୟ ଜଳର ବ୍ୟବସ୍ଥା କେମିତି କରାଯିବ। ଏବଂ ସ୍ପେସିଆଲି ଆମର କମିଟି ତରଫରୁ 100 ଜଣ ଭଲେଣ୍ଟିୟର ଭାଇମାନଙ୍କୁ ଆଜି ଟି ସାର୍ଟ ପ୍ରଦାନ କରାଯାଇଛି ମିଡ଼ିଆ ଭାଇମାନଙ୍କ ସମ୍ମୁଖରେ। ସେମାନେ ଲୋକମାନଙ୍କ ସହିତ ରାସ୍ତାରେ ରହିବେ, ତାଙ୍କ ଲୋକମାନଙ୍କର ଯାହା ସୁବିଧା ଅସୁବିଧା ସେଇଟାକୁ ପରିଚାଳନା କରିବା ପାଇଁ ଆମର ସିନିୟର 20 ଜଣମାନଙ୍କୁ ୱାକିଟକିର ବ୍ୟବସ୍ଥା କରାଯାଇଛି, ଯାହା ମାଧ୍ୟମରେ ଲୋକମାନଙ୍କର ସୁବିଧା ଅସୁବିଧା ଜଣାପାରିବ। ଆମର କମିଶନରେଟ୍ ପୁଲିସ ତରଫରୁ ଗୋଟେ ସେଠାରେ କରାହେଇଛି, ସହାୟକ କେନ୍ଦ୍ର କରାଯାଇଛି। ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଏଠି ଆସିଲେ ତାଙ୍କର କିଛି ସୁବିଧା ଅସୁବିଧା ହେଲେ ମଧ୍ୟ ସେମାନେ ସହାୟକ କେନ୍ଦ୍ର ଯାଇକି ତାଙ୍କର ଆପତ୍ତି ଅଭିଯୋଗ କରିପାରିବେ। ଫାୟାର ଏକ୍ସଟିଂଗୁଇସର ବ୍ୟବସ୍ଥା କରାହେଇଛି, ଯେଉଁ କୌଣସି ପ୍ରକାର ଦୁର୍ଘଟଣାକୁ ଆଭଏଡ଼ କରିବା ପାଇଁକି। ଏବଂ ତା ସହିତ 7ରୁ 17 ତାରିଖ ପର୍ଯ୍ୟନ୍ତ ଆମର ଯେମିତି ଷୋଡ଼ଶୋପଚାର ପୂଜା ଯଥାବିଧିରେ କରାଯାଏ ପ୍ରତ୍ୟେକ ବର୍ଷ, ଏ ବର୍ଷ ମଧ୍ୟ କରାଯିବ। ଏବଂ 18 ତାରିଖ ଦିନ ଆମର 17 ତାରିଖ ଦିନ ପୂର୍ଣ୍ଣାହୁତି ଦିନ ଆମର ପାଖାପାଖି 15ରୁ 20 ହଜାର ପ୍ରତିବର୍ଷ ହୁଅନ୍ତି ଭକ୍ତ ଶ୍ରଦ୍ଧାଳୁମାନଙ୍କ ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା ରଖାହେଇଛି। 18 ତାରିଖ ଦିନ ଆମର ଭସାଣିର କାର୍ଯ୍ୟକ୍ରମ ଏପଟେ ରଖାହେଇଛି। ଯେହେତୁ ଆମର ଇକୋ ଫ୍ରେଣ୍ଡଲି ମୂର୍ତ୍ତି, ତେଣୁକରି ଏଇଟାକୁ ଏତେ ବଡ଼ ମୂର୍ତ୍ତି ୟାକୁ ଭସାଣି ତ କରାଯାଇପାରିବନି, ତେଣୁ ଏଇ ଜାଗାରେ ତାକୁ ବିସର୍ଜନ କରାଯାଏ। ପ୍ରଥମେ କ୍ଷୀରରେ, ଅବିରରେ ଏବଂ ପାଣିରେ ତାକୁ ଏଠି ଧୁଆଯାଏ। ଏବଂ ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସବୁ 7ରୁ 17 ପର୍ଯ୍ୟନ୍ତ, 18 ତାରିଖ ପର୍ଯ୍ୟନ୍ତ ରଖାଯାଇଛି। ଆଶା କରୁଛି ଭକ୍ତ ଶ୍ରଦ୍ଧାଳୁମାନେ ଓଡ଼ିଶାର କୋଣ ଅନୁକୋଣରୁ ଆସିବେ ଏବଂ ଗୋଟେ ଭଲ ଏକ୍ସପିରିଏନ୍ସ ନେଇକି ଯିବେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ନିଶ୍ଚିତ ଭାବେ ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଂସଦର ପୂଜା କମିଟିକୁ ଆପଣ ଭିଜିଟ୍ କରନ୍ତୁ ଏବଂ ଗୋଟେ ଭଲ ଏକ୍ସପିରିଏନ୍ସ ନେଇକି ଯାଆନ୍ତୁ।